ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି କ୍ୟାବିନେଟ୍ ବୈଠକ ଏବଂ ଏହି କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ଏକଥା କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ହେଉଛି ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ରାଜ୍ୟ ସରକାର ବଜେଟ୍ ଆଗତ କରିବା ପୂର୍ବରୁ ଏହି ବୈଠକ ବସିଛି। ତେଣୁ ଅନେକ ପ୍ରସଙ୍ଗରେ ଏହି କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବା ପରେ ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ଚାରିଦ୍ୱାର, ଚାଷୀଙ୍କ ଏମ୍ଏସ୍ପି ଆଦି ପ୍ରସଙ୍ଗରେ କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଥିଲା। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଆଉ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ, ବଜେଟ୍ ଯେହେତୁ ଆଗକୁ ରହିଛି, କଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ସ୍ଥାନିତ ହୋଇପାରେ, କେଉଁ ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ସରକାର?
ଦେଖନ୍ତୁ ସ୍ୱସ୍ତିକା, 11:50ରୁ କ୍ୟାବିନେଟ ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲୁଛି ତୃତୀୟ ମହଲାର ଯୋଉ କନଫରେନ୍ସ ହଲରେ, ଏବଂ ଏ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଯାହା ମୁଁ ଗୋଟିଏ ସୂଚନା ମଧ୍ୟ ଆସିଛି। ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ଆଉ କିଛି ମନ୍ତ୍ରୀ, ଯୋଉ ବିଭାଗର ଆଜି ପାରିତ ହେଇଥିବ ସେ ବିଭାଗର ମନ୍ତ୍ରୀ ବ୍ରିଫ କରିବେ, ଯାହା ସୂଚନା ରହିଛି 12:15 କିମ୍ବା 20 ଭିତରେ। ଏବଂ ପାଞ୍ଚଟି ଯୋଉ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଆପଣ କହୁଥିଲି, ଏଜେଣ୍ଡା ସଂକ୍ରାନ୍ତରେ ଆଇନ ବିଭାଗର ଗୋଟିଏ ଏଜେଣ୍ଡା ଅଛି ବୋଲି କୁହାଯାଉଛି। ରତ୍ନ ଭଣ୍ଡାର ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଇପାରେ। ତା ସହିତ ଗୋଟିଏ ଶିକ୍ଷା ବିଭାଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେଣୁ ଅପେକ୍ଷା କରିବା, କ୍ୟାବିନେଟ ବ୍ରିଫିଂରେ ହିଁ ସବୁ କିଛି ଜଣା ପଡିବ କେତୋଟି ପ୍ରପୋଜାଲ ପାରିତ ହେଇଛି। ଏବଂ ଆପଣ ଜାଣିଥିବେ ସ୍ୱସ୍ତିକା, 12 ତାରିଖରେ, ଗତ 12 ତାରିଖରେ ମୋହନ ସରକାରଙ୍କର ପ୍ରଥମ କ୍ୟାବିନେଟ ବୈଠକ ଥିଲା, ଯେତେବେଳେ ଶପଥ ନେଇଥିଲେ ଆଉ ତାର ପରେ ପରେ କ୍ୟାବିନେଟ ବୈଠକ ହେଇଥିଲା। ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ଗୋଟିଏ ହଉଛି ଆପଣ ଜାଣିଥିବେ ଏମଏସପି ଧାନର କଥା କୁହାଯାଉ, ସୁଭଦ୍ରା ସ୍କିମ୍ କଥା କୁହାଯାଉ ବା ଜଗନ୍ନାଥ ପ୍ରକଳ୍ପ ପାଇଁ ଅନୁଦାନ କଥା, ତିନୋଟି ପ୍ରସ୍ତାବ। ଆଉ ତାର ଠିକ ଆପଣ ଦେଖନ୍ତୁ ଗୋଟିଏ ମାସ ପୁରିନି, ତା ପୂର୍ବରୁ କ୍ୟାବିନେଟ ବୈଠକ ରହୁଛି, କାରଣ ଆଗରୁ ଆଗାମୀ ଦିନରେ ରହୁଛି ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହଉଛି। ତେଣୁ ଏ କ୍ୟାବିନେଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କ୍ୟାବିନେଟ ବୈଠକରେ ମୋହନ ମାଝୀ କଣ ପରାମର୍ଶ ଦଉଛନ୍ତି ମନ୍ତ୍ରୀମାନଙ୍କୁ, କେମିତି କାମ ହବ, ଅଫିସର ମାନଙ୍କୁ କଣ ନିର୍ଦ୍ଦେଶ ଦଉଛନ୍ତି ମୋହନ ମାଝୀ, ତା ଉପରେ ମଧ୍ୟ ନଜର ରହିବ। ତେଣୁ କ୍ୟାବିନେଟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପେକ୍ଷା କରିବା, 12:15 କିମ୍ବା 20 ସମୟରେ ହିଁ ପ୍ରେସ ବ୍ରିଫିଂ କରାଯିବ କ୍ୟାବିନେଟ ପ୍ରସ୍ତାବ ସଂକ୍ରାନ୍ତରେ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଛି ଆଉ ଏହି ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିପାରେ, ଇଏ ଅନୁମାନ ମଧ୍ୟ କରାଯାଉଛି। ତେବେ ନୂଆ ସରକାରର ଇଏ ଦ୍ୱିତୀୟ କ୍ୟାବିନେଟ୍ ବୈଠକ, ଯାହା ଉପରେ ସାରା ଓଡ଼ିଶାର ନଜର ରହିଛି। ରାଜ୍ୟ ସରକାର ବଜେଟ୍ ଆଗତ କରିବା ପୂର୍ବରୁ ଏହି ବୈଠକ ବସିଛି। ତେଣୁ ଅନେକ ପ୍ରସଙ୍ଗ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଇଏ ଦ୍ୱିତୀୟ କ୍ୟାବିନେଟ୍ ବୈଠକ।